ଆଜି 72ତମ ସାଧାରଣତନ୍ତ୍ର ଦିବସ ସାରା ଭାରତବର୍ଷରେ ପାଳିତ ହୋଇଯାଇଛି। ଏହି ଦିବସରେ କେନ୍ଦ୍ରାପଡ଼ାର ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉଡ଼ାଇ, ଜାତୀୟ ସଙ୍ଗୀତ ଗାନ କରି ଏହି ଦିବସଟିକୁ ସୁରୁଖୁରୁରେ ପାଳନ କରିଥିଲେ। ସାରା ଭାରତବର୍ଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହୋଇ ଏହି ଦିବସଟିକୁ ପାଳନ କରିଥାନ୍ତି। ସାରା ଭାରତବର୍ଷରେ ଆଜି ସମ୍ବିଧାନ ପ୍ରଣୟନ କରାଯାଇଥିଲା ବୋଲି ସମସ୍ତେ ମାନିଥାନ୍ତି ଏବଂ ଆଜି ଦିବସଟି ସମ୍ବିଧାନ ଜନ୍ମ ଦିବସ ବୋଲି ସମସ୍ତେ ପାଳନ କରିଥାନ୍ତି। ବର୍ତ୍ତମାନ ସମୟରେ ଭାରତବର୍ଷରେ ଆଭ୍ୟନ୍ତରୀଣ ଶତ୍ରୁ ଏବଂ ବାହ୍ୟ ଶତ୍ରୁ ଲାଗିଥିବା ସତ୍ତ୍ୱେ ମଧ୍ୟ ଏଇଭଳି ସାଧାରଣତନ୍ତ୍ର ଦିବସ ଆମେ ପାଳନ କରିପାରୁଛେ। କରୋନା ଭଳି ମହାମାରୀକୁ ମଧ୍ୟ ଆମେ ଲଢ଼ି ତାକୁ ମଧ୍ୟ ହରାଇ ପାରିଛେ, ଯାହାକି ସାରା ବିଶ୍ୱରେ ଆମେ ଏକ ସକ୍ରିୟ ଦେଶ ବୋଲି ପରିଚିତ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କଳିଙ୍ଗ ଫାଷ୍ଟ ନ୍ୟୁଜ୍, ଧନ୍ୟବାଦ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
स्वाधीन भारत की, स्वाधीन भारत, स्वाधीन भारत की, स्वतंत्र दिवस की, स्वतंत्र दिवस की, स्वतंत्र दिवस की, बाबा अम्बेडकर की, बाबा अम्बेडकर जी की, बाबा अम्बेडकर जी की।
ସାରା ଭାରତବର୍ଷର ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହାକୁ ପାଳନ କରାଯାଉଅଛି। ଆଜି ଆମ ଭାରତବର୍ଷର ଅର୍ଥ ଦେଖିବାକୁ ଗଲେ ଆଜିଠାରୁ ଭାରତରେ ସମ୍ବିଧାନ ପ୍ରଣୟନ ହେଇ ସମ୍ବିଧାନ ରଚନା କରାଯାଇ ଆଜି ସାଧାରଣତନ୍ତ୍ର ଦିବସ ଭାବରେ ପରିଗଣିତ ହେଲା। ଏବଂ ଆଜି ଭାରତର ସମ୍ବିଧାନ ଏବଂ ଭାରତର ଆଭ୍ୟନ୍ତରୀଣ ଶତ୍ରୁ ଏବଂ ବାହ୍ୟ ଶତ୍ରୁ ଦ୍ୱାରା ଭାରତ ଜର୍ଜରିତ ହୋଇ ରହିଅଛି। ଏଭଳି ସମସ୍ୟା ବହୁଳ ସମୟରେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ତନ୍ମଧ୍ୟରେ କରୋନା ଭଳିଆ ଏକ ମହାମାରୀ ମଧ୍ୟ ପ୍ରବେଶ କରିଅଛି। ଏଣୁ ମୁଁ ସାରା ଭାରତବାସୀ ତଥା କେନ୍ଦ୍ରାପଡ଼ାବାସୀ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଜି ଆମେ ଆସନ୍ତୁ ଶପଥ ନେବା, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଯେପରି ଭାରତର ଅଖଣ୍ଡତା ରକ୍ଷା କରିବା, ଅଖଣ୍ଡ ଭାରତ ରକ୍ଷା କରିବା, ଅଖଣ୍ଡ ଭାରତ ଗଢ଼ିବା ପାଇଁ ଆମେ ସମସ୍ତେ ସହଯୋଗ କରିବା। ଏହା ହିଁ ମୋର କାମ୍ୟ। ପ୍ରଭୁ ଶ୍ରୀ ବଳଦେବଙ୍କ ପାଖରେ ଆର୍ପଣ କରି ମୋର ନିଜକୁ ଧନ୍ୟ ମନେ କରୁଛି ଏବଂ ଆପଣମାନଙ୍କଠାରୁ ବିଦାୟ ନେଉଛି। ଜୟ ଭାରତ, ଜୟ ଭାରତ, ଜୟ ଭାରତ। ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ।
एक स्पीच सुनाने वाला हूँ। Okay? Every year we observe the Republic Day on 26th January. Our country began a republic on 26th January 1950. On this day, our constitution is observed. We hoist national flag and we national anthem on this day. Thank you.
ମୁଁ ମୋର କର୍ତ୍ତବ୍ୟଟା ଠିକ୍ ଭାବରେ କରୁଛି ତ? ଯଦି ସେତିକି କରିପାରିବ, ତାହେଲେ ଆମେ ଠିକ୍ ବାଟରେ ଯାଇପାରିବା। ନିଜକୁ ଏ ଦିନରେ ଆମେ
କଥା ଆଜିର ସମାଜରେ ଯାହା ଘଟୁଛି, ବାପା ମାଙ୍କ ସେବା ଛାଡ଼ି ଏଇନା ଲୋକ କୁକୁର ସେବା କରୁଛନ୍ତି। ମୁଁ ଆଜ୍ଞା ସେଇ ଆର ଜନ୍ମକୁ କୁକୁରଟିଏ ହେବି ଗୋଟେ କବିତା ଲେଖିଛି। ତେଣୁ ଆପଣମାନେ ଯଦି ତ୍ରୁଟି ଥାଏ କ୍ଷମା କରିବେ। ଆର ଜନ୍ମକୁ ମୋତେ ବିଲାତି କୁକୁର କର ମହାପ୍ରଭୁ, ମୋତେ ବିଲାତି କୁକୁରଟି କର। ବଡ଼ ଲୋକମାନେ ମୋ ସେବା କରିବେ, ତୁମକୁ କରିବେ ପର। ପ୍ରଭୁ, ମୋତେ ବିଲାତି କୁକୁର କର। ସକାଳୁ ଉଠି ମୋ ମୁହଁ ଚାହିଁବ ମୁନିବ, କେତେ ଖୁସି ହେବ ତାର। ନିଜେ ସେ ନ ଖାଇ ମୋତେ ସେ କହିବ, ପିଠି ଆଉଁସିବ ମୋର, ମୋତେ ବିଲାତି କୁକୁର କର। ଏସି ରୁମରେ ରହି ଚିକେନ ମଟନ ଖାଇ ଭୁକିବା ହେବ ମୋ ସାର। ଦୁଆର ମୁହଁରେ ରହି ଲାଞ୍ଜ ହଲାଇବି, ଖୁସି ହେବ ମାଲିକ ମୋର। ମୋତେ ବିଲାତି କୁକୁର କର ମହାପ୍ରଭୁ, ମୋତେ ବିଲାତି କୁକୁର କର। ଖରା ବରଷା ଶୀତକୁ ନଥିବ ମୋର ଡର, ଭାରି ଦୟାଳୁ ମାଲିକ ମୋର। ମୋତେ ସାବୁନ ମାରି ଗାଧେଇ ଦେବ, ଦୁଧ ଭାତ ଦେବ ଆହାର, ମୋତେ।
ବିଲାତି କୁକୁର କର ମହାପ୍ରଭୁ, ମୋତେ ବିଲାତି କୁକୁର କର। ଆଜିର ମଣିଷ ଧନୀ ହୋଇଗଲା ପରେ, ଆଜିର ମଣିଷ ଧନୀ ହୋଇଗଲା ପରେ ଜ୍ଞାନଭ୍ରଷ୍ଟ ହୁଏ ତାର। ତା ପିତା ମାତାଙ୍କ ସେବାକୁ ଭୁଲିଣ, ସେବା କରୁଥିବ ମୋର। ମୁଁ ହେବି ବିଲାତି କୁକୁର ମହାପ୍ରଭୁ, ମୁଁ ହେବି ବିଲାତି କୁକୁର। ପିତା ମାତା ତାର ବିକଳେ କାନ୍ଦିଲେ, ପିତା ମାତା ତାର ବିକଳେ ଡାକିଲେ ନ ଶୁଣିବ ସିଏ କର୍ଣ୍ଣର। ମୁଁ ଥରେ ଭୁକିବା ମାତ୍ରକେ ସିଏ ମୋ ଛାମୁରେ ହୋଇବ ହାଜର। ମୋତେ ବିଲାତି କୁକୁର କର ମହାପ୍ରଭୁ, ମୋତେ ବିଲାତି କୁକୁର କର। ଖାଇସାରି ମୁଁ ସୋଫାରେ ରହିବି, ହଗିଦେବି ସୋଫା ଉପର। ଖାଇସାରି ମୁଁ ସୋଫାରେ ଶୋଇବି, ହଗିଦେବି ସୋଫା ଉପର। ମୁନିବ ଦେଖିବ ପିଠି ଆଉଁସିବ, ଗୁହକୁ ପୋଛିବ ମୋର। ମୁଁ ହେବି ବିଲାତି କୁକୁର ମହାପ୍ରଭୁ, ମୁଁ ହେବି ବିଲାତି କୁକୁର। ଶୀତରେ ତା ପିତା ମାତା ଥରୁଥିବେ, ନଦେବ ଖଣ୍ଡେ ଚଦର। ମୋତେ ଶୀତ ହେଲେ କମଳଟି ଆଣି ଘୋଡ଼େଇ ଦେବ ମୋ ଉପର। ମୋତେ ବିଲାତି କୁକୁର କର ମହାପ୍ରଭୁ, ମୋତେ ବିଲାତି କୁକୁର କର। ଅଚିହ୍ନା ଲୋକଙ୍କୁ ଦେଖି ଚୋର ବୋଲି ଭାବି ଝୁକିଯିବି ତାଙ୍କ ଉପର। ମୁନିବ ଆସିଲେ ଲାଞ୍ଜ ହଲାଇବି, ସେ କରିବ ଭାରି ଆଦର। ମୁଁ ହେବି ବିଲାତି କୁକୁର ମହାପ୍ରଭୁ, ମୁଁ ହେବି ବିଲାତି କୁକୁର। ବିଲାତି ସଂସ୍କୃତି ଅପଭ୍ରଷ୍ଟ କରେ ସମାଜକୁ ଆଜି ଆମର। ବିଲାତି ସଂସ୍କୃତି ଅପଭ୍ରଷ୍ଟ କରେ ସମାଜକୁ ଆଜି ଆମର। ଆମେ ତ ଚାହିଁଲେ ବଦଳିଯିବ ବିଲାତି ଅପସଂସ୍କାର। ଆମେ ତ ଚାହିଁଲେ ବଦଳିଯିବ ବିଲାତି ଅପସଂସ୍କାର।
ଧନ୍ୟବାଦ ଭାଇ, ଖୁବ ସୁନ୍ଦର ଭାବରେ।
ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ କି 15 ଅଗଷ୍ଟ 1947ରେ ଆମେ ଇଣ୍ଡିପେଣ୍ଡେନ୍ସ, ଆମମାନେ।